ହ୍ୟାଲୋ ଭାଇ, ନମସ୍ତେ। ଆଉ ଆମର ଗୋଟେ ଚ୍ୟାନେଲକୁ ସ୍ୱାଗତ କରୁଛୁ ମୁଁ ଆପଣମାନଙ୍କୁ। ଆମ ଚ୍ୟାନେଲ ନାଁଟା ହେଉଛି ଗଞ୍ଜାମ କମେଡି। ଆଉ ଆପଣ ଜାଣିଛନ୍ତି, ଆମ ଚ୍ୟାନେଲଟା ଗୋଟେ ନୂଆ ଚ୍ୟାନେଲ। ଆଉ ସବସ୍କ୍ରାଇବ୍ କରି ଆମ ମନୋବଳକୁ ଟିକେ ହୁତୁ ହୁତୁ କରି ବଢ଼ାନ୍ତୁ। ଆଉ ନମସ୍କାର। ଗୋଟେ ଭିଡ଼ିଓ ଆଗକୁ ଅଛି, ଭିଡ଼ିଓ ଦେଖନ୍ତୁ, ଲାଇକ୍ ଗୋଟେ, ସେୟାର ଗୋଟେ, ହଁ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଏତେ ମାତ୍ରାରେ କରନ୍ତୁ ଯେ ଯେମିତି ଭିଡ଼ିଓଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ତ ଥରେ କ'ଣ ହେଲା ନା, ଗୋଟେ ଗାଁରେ ଗୋଟେ ଯଜ୍ଞଟେ ହେଲା। ଗୋଟେ ଯଜ୍ଞଟେ ଚାଲିଥିଲା। ତ ଯଜ୍ଞରେ ତ ଆପଣମାନେ ଜାଣିଛନ୍ତି, ପୁରା ଗଦା ଗଦା ଦୋକାନ ଯିଏ ଯାହାର ବେପାର କରିବା ପାଇଁ ଆଇଥାନ୍ତି, ଯେମିତି ବିକି ଦେଇ କ'ଣ କରିବେ।
ହଁ, ଜାଣିଛୁ ବା।
ତ ଗଦା ବହୁତ ଦୋକାନ ପଡ଼ିଥିଲା। ସେ ଭିତରେ ଗୋଟେ ଆଇସ୍କ୍ରିମ୍ ଦୋକାନ ବି ଥିଲା। ତ ସେ ଆଇସ୍କ୍ରିମ୍ ଦୋକାନଟା କହୁଥିଲା, ଆନାଉନ୍ସ କରୁଥିଲା କି ଗୋଟେ ଆଇସ୍କ୍ରିମ୍ ଖାଆନ୍ତୁ, ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରିରେ ଦେବି, ଗୋଟେ ଆଇସ୍କ୍ରିମ୍ ସହ ପୂର୍ଣ୍ଣ ସମ୍ପୂର୍ଣ୍ଣ ମାଗଣାରେ ଆଉ ଗୋଟେ ଆଇସ୍କ୍ରିମ୍ ଦେବି, ଏମିତି ସବୁ କହୁଥାଏ। ସେ ତା ବେପାର ପାଇଁ ଗୋଟେ କହୁଥାଏ, ତାର ଗୋଟେ ଟ୍ରିକ୍। ତ ଗୋଟେ ଲୋକଟେ ତା କଥା ଶୁଣିକିରି ଗଲା ସେ ଆଇସ୍କ୍ରିମ୍ ଭେଣ୍ଡର ପାଖକୁ। ସେ ଗୋଟେ ଆଇସ୍କ୍ରିମ୍ ମାଗିକିରି ଖାଇଲା। ମାଗିକିରି ଖାଇଲା। ଖାଇସାରିଲା ପରେ ଧୀରେ ପଇସା ପତ୍ର କିଛି ଦେଲାନି, ପଳେଇଲା ଧୀରେ। ତାପରେ ସେ ଆଇସ୍କ୍ରିମ୍ ଭେଣ୍ଡର ସେ ମାଲିକଟା କହିଲା, "ଭାଇ, ପଇସା ଦେଉନ?" ସେ କହିଲା, "କି ପଇସା ହୋ? ତମେ ପରା କହିଲ ଗୋଟେ ଆଇସ୍କ୍ରିମ୍ ସହିତ ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଇଏ ମୁଁ ତ ତୁମର ମାଗଣା ଆଇସ୍କ୍ରିମ୍ଟା ଖାଇବି, ମୁଁ ତ ତୁମ 5 ଟଙ୍କିଆ ଆଇସ୍କ୍ରିମ୍ ଟୋଟାଲି ଛୁଇଁନି।"